ହାଇ ଗାଇଜ୍, ମମତା ଦ ବ୍ଲଗ୍। ଆଜି ଆମର ଘରେ ହେଉଛି ପୂଜା ଆଉ ସେ ଏବେ ପ୍ରଥମାଷ୍ଟମୀ। ପିଲା ଫାଷ୍ଟ ପିଲା ଆଜି ରେଡ଼ି ହେଇଯାଇଛି। ସେ ସବୁ ଘରର ବଡ଼ ପୁଅ, ସେଇଥିଲାଗି। ଇଏ ହେଉଛି ଝିଅ। ଆଜି ଏବେ ପୂଜା ଏମାନଙ୍କର ହବ ପାଇଁ ସବୁ ରେଡ଼ି ହେଇଗଲାଣି। ଏଠି ପୂଜା ହବ କହିକି। ତାପରେ ଏବେ ଏଇଠି ସବୁ ପିଠା ଯେଉଁ ହେଇଛି, ହଳଦୀ ପିଠା, ସେ ସବୁ ଆପଣଙ୍କୁ ଦେଖେଇବା କେମିତି କ'ଣ ପିଠା ହେଇଛି। ଏଇଠି ହଳଦୀ ପିଠା ଇଏ, ଏଇଠି ମିଠା, କଦଳୀ, ନଡ଼ିଆ। ଆଜି ଏ ପୂଜା ହବ। ଏଇଠି ପୂଜା ହେଲା। ଏଇଠି ଦିଦିର ପୁଅ ଝିଅ ଏଇଠି ପଢୁଆ ହେଉଛନ୍ତି ସମସ୍ତେ ବସିକି। ଏଇଠି ପୂଜା ଚାଲିଲା ଆମର। ଇଏ ଘରର ବଡ଼ ପୁଅ, ନାତି ନାତୁଣୀ, ମୋର ଭଣଜା ଭାଣିଜୀ, ଖୁସି ତାଙ୍କର।
ଦେଖିଲୁ, ସବୁଠୁ ଫାଷ୍ଟ।
କିଏ ଆଗେ ଭୋଗ ଖାଇବ, ପିଠା ଖାଇବ କହି ସିଏ କହୁଛି ମୁଁ ଆଗେ ଖାଇବି, ଇଏ କହୁଛି ମୁଁ ଆଗେ ଖାଇବି। ଦି ଜଣ ଭିତରେ ମାଡ଼ ପିଟି।
ଦେଖିଲୁ, ଦିଟା ମିଳିଲା ମତେ, ଦେଖ।
ତତେ ଟେକା ହଉଛି 10।
ଦେଖିଲୁ?
ମତେ ତ ଟେକା ହେଲା। I ମୁଣ୍ଡିଆ ମାରିଦିଅ।
ଦେଖ, ଆଗେ ସବୁଠୁ ମତେ। ଦେଖ, ଦେଖ, ଦେଖ।
ଖାଇବ।
ହେଲା, ଇଏ ହେଉଛି ଓମ୍। ଇଏ ଘରେ ପୂଜା ସରେଇକି ଏବେ ଆସିଛି। ତା ମାମା ପୂଜା କରିଦେଇ ସେ ଆସିଛି ନା। ଓମ୍, ପୂଜା ହେଲୁ? ଆଚ୍ଛା ହଉ। ସମସ୍ତ ଇଏ ଲାଷ୍ଟ ଥିଲା ତ ଏବେ ଆସିଲା। ଜରୁର କରିଦେବେ ଓମ୍ ପାଇଁ।
କମେଣ୍ଟ।
ବାପା ପଳେଇଲେ କିରେ? ପଳେଇଲେ।
ଆରେ ବସେ ନା ଠିକ ସେ।
ହେଇଗଲା, ସମସ୍ତେ ପୂଜା ହେଇଗଲା ନା?